ଶୀତ ସହ କଲବଲ କରୁଛି ଘନ କୁହୁଡ଼ି। ସକାଳ 9ଟା ପର୍ଯ୍ୟନ୍ତ ରାସ୍ତାଘାଟ ଦିଶୁନି। ଦୃଶ୍ୟମାନ ଦୂରତା 50 ମିଟରରୁ ବି କମ୍ ରହୁଛି। ଯାନବାହନ ଚଳାଚଳ ପ୍ରଭାବିତ ହେଉଛି। ବିଶେଷ କରି ଭୁବନେଶ୍ୱର, କଟକରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ପ୍ରବଳ ପ୍ରଭାବ। ଘନ କୁହୁଡ଼ି ପାଇଁ କାଲି ସକାଳ 8ଟା 30 ପର୍ଯ୍ୟନ୍ତ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୟାଗଡ଼, ଯାଜପୁର, କଟକ ଓ ଖୋର୍ଦ୍ଧା ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ପଡ଼ିବାର ଆଶଙ୍କା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ପ୍ରବଳ କୁହୁଡ଼ି ଯୋଗୁଁ ଚିଲିକାରେ ଦିନ 11ଟା ଯାଏଁ ବନ୍ଦ ରହିବ ଡଙ୍ଗା ଚଳାଚଳ। ବାରମ୍ବାର ଦୁର୍ଘଟଣା ଘଟୁଥିବା ଯୋଗୁଁ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ପୋଲିସ ଓ ସ୍ଥାନୀୟ ପ୍ରଶାସନ କଡ଼ା ନଜର ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କଟକଣାକୁ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ଭସାପୋଲରୁ ଖସି ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଆସନ୍ତା 3 ଦିନରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହାପରେ ପାରଦ ସ୍ତର 2ରୁ 4 ଡିଗ୍ରୀ ଯାଏଁ କମିବ। ଫଳରେ ଆଗକୁ ବି ଶୀତ ଜାରି ରହିବ।
उड़ीसा के ऊपर ड्राई वेदर प्रिवेल हुआ है। ओवरऑल उड़ीसा में बिलो नॉर्मल टू नॉर्मल जो अभी टेम्परेचर जो है चल रहे हैं। उसके बाद 17 जगह पर फोग भी डिटेक्ट हुई है, जिसमें 3 जगह पर वेरी डेंस और 8 जगह पर डेंस फोग दर्ज की गई है। ढेनकनाल में सबसे कम जो है विजिबिलिटी 10 मीटर की पाई गई है। उड़ीसा के ऊपर कोई भी सिग्निफिकेंट वेदर सिस्टम नहीं है, लेकिन आने वाले दिनों में एक वेस्टर्न डिस्टर्बेंस पास कर सकती है, जिसकी वजह से जो है हमारे very dense to very dense fog होने की संभावना है। तो अगले 2 दिन में तापमान 2 से 3 डिग्री सेल्सियस तक बढ़ने की संभावना है।
ଏପଟେ ବର୍ଷ ଆରମ୍ଭରୁ କଲବଲ ବିମାନ ଯାତ୍ରୀ। ଘନ କୁହୁଡ଼ି ପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ବାତିଲ ହେଉଛି ଗୋଟିଏ ପରେ ଗୋଟିଏ ବିମାନ। ଆଜି ସକାଳୁ ଦିଲ୍ଲୀ, ଅହମ୍ମଦାବାଦ, କୋଲକାତାକୁ ଉଡ଼ାଣ ଭରିବାକୁ ଥିବା ତିନିଟି ବିମାନ ବାତିଲ ହୋଇଛି। ସେହିପରି 15ଟି ବିମାନ ଉଡ଼ାଣ ସମୟ ବିଳମ୍ବିତ ହୋଇଛି। ପାଖାପାଖି 4 ଘଣ୍ଟା ଯାଏଁ ଅଧିକାଂଶ ବିମାନ ବିଳମ୍ବ ହୋଇଛି। ଫଳରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱର ଆକାଶରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ କ୍ଷମତା କମିଛି। ଏସବୁ ଭିତରେ ଘରୁ ବାହାରିବା ଆଗରୁ ଫ୍ଲାଇଟ୍ ଟାଇମ୍ ଚେକ୍ କରି ଆସିବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ପରିବର୍ତ୍ତିତ ସମୟ ନିର୍ଘଣ୍ଟକୁ ଯାଞ୍ଚ କରି ଆସିବାକୁ କହିଛନ୍ତି।
ମେସେଜ ତ ପଠାଇଥିଲେ, ତ ସେଥିପାଇଁ ଟିକେ ଲେଟ୍ ଆସିଲି କମ୍ ସେ କମ୍। ବଟ୍ ସେଇଟା ଏକା ସକାଳ ଯେଉଁଟା ଥିଲା, ଏବେ ଆମର କ'ଣ ଆଗର ଯେଉଁ ଜର୍ଣ୍ଣି ଅଛି, ସେଇଟା ପ୍ଲାନିଂଟା ଏବେ ଟିକେ ଡିଷ୍ଟର୍ବ ହେଇଗଲା। ଏବେ ଏୟାରପୋର୍ଟରେ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ଏୟାରପୋର୍ଟ ଥରେ ପଶିଗଲେ ତ ଆଉ ବାହାରିବା ପାଇଁ ଦେବେନି।
ଦିଲ୍ଲୀ ଯିବାର ଥିଲା। ପ୍ରଥମେ 7:45 ଥିଲା ରାଇଟ୍ ଟାଇମ୍, ତାପରେ ନୋଟିଫିକେସନ୍ ଆସିଲା ଡିଲେ ପାଇଁ 9:55। ଏକ୍ସପେକ୍ଟେଡ଼ ଥିଲା ଏ ଡିଲେ ହେବ କରିକି। ଆଉ ଯେଉଁ କାଲି କୁହୁଡ଼ି କ'ଣ ଥିଲା, ବଟ୍ କାଲିଠୁ ଆଜି କ୍ଲାଇମେଟ୍ଟା ଭଲ ଅଛି, ଭିଜିବିଲିଟି ହେଲେ ଅଛି। ତଥାପି ଇଣ୍ଡିଗୋର ତ ଚାଲିଛି ଆଉ।
ଗତକାଲି ରାଜ୍ୟର ସବୁଠୁ ଶୀତ ସହର ଥିଲା ଫୁଲବାଣୀ। ଏଠାରେ ପାରଦ 7.5 ଡିଗ୍ରୀ ଛୁଇଁଥିଲା। Bureau report, Kalinga TV.